ମୁଁ ବାଧ୍ୟ ହେଲି କେତେକ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ। ଯେଉଁ ଚିଠି ମୁଁ ସେପ୍ଟେମ୍ବର ମାସରେ ରାହୁଲ ଗାନ୍ଧୀ ଏବଂ ଜିତେନ୍ଦ୍ର ସିଂଙ୍କୁ ଲେଖିଥିଲି, ତାକୁ ଆପଣଙ୍କ ଦୃଷ୍ଟିକୁ ଆଣିବା ପାଇଁ, କାରଣ ସେ ଚିଠି ସମ୍ପର୍କରେ ମୁଁ ଆଗରୁ କେଉଁଠି କାହାକୁ କହିନଥିଲି। କାରଣ ଏ ଯେଉଁ ଘଟଣା କୁହାଯାଇଛି ଯେ ବିଶୃଙ୍ଖଳିତ ଆଚରଣ ପାଇଁ ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ବହିଷ୍କୃତ କରାଗଲା, ମୁଁ ଶୃଙ୍ଖଳାର ପରିଭାଷା କ'ଣ ଜାଣିବା ପାଇଁ ଚାହୁଁଛି ଉଭୟ ରାହୁଲ ଗାନ୍ଧୀଙ୍କ ଠାରୁ ଓ ଜିତେନ୍ଦ୍ର ସିଂଙ୍କ ପାଖରୁ। ମୁଁ ସେପ୍ଟେମ୍ବର ମାସରେ ଯେଉଁ ଚିଠିଟି ଲେଖିଥିଲି, ମୁଁ ଆପଣମାନଙ୍କୁ କପି ଦେଇଛି, ଆପଣ ପଢ଼ିପାରିବେ। ଏବଂ ସେଥିରେ ସ୍ପଷ୍ଟ ଭାବରେ କହିଥିଲି, ଯେତେବେଳେ ତାଙ୍କ ସାଙ୍ଗରେ ମୋର ଆଲୋଚନା ହେଇଥିଲା ଏଆଇସିସିରେ, ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ ଲାଞ୍ଚ ଦେଇଛନ୍ତି ତାଙ୍କ ମ୍ୟାନେଜରଙ୍କ ମାଧ୍ୟମରେ ବୋଲି ଓଡ଼ିଶା ହାଇକୋର୍ଟରେ ନିଜେ କାଠଗଡ଼ାରେ ଛିଡ଼ା ହେଇ କହିଛନ୍ତି, ସେଭଳି ବ୍ୟକ୍ତିଙ୍କୁ କିପରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କରାଯାଇଛି? ତେଣୁ ତାଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ଆପଣ କହିଦିଅନ୍ତୁ। ଏବଂ ଯେଉଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଗୋପବନ୍ଧୁ ଦାସ ଥିଲେ ଏବଂ ନବକୃଷ୍ଣ ଚୌଧୁରୀ ଭଳିଙ୍କ ବ୍ୟକ୍ତିତ୍ୱ ଥିଲେ, ମୁଁ ଭାବୁଛି ଭାରତବର୍ଷରେ କଂଗ୍ରେସ ଇତିହାସରେ କ'ଣ, କୌଣସି ରାଜନୈତିକ ଦଳର ଇତିହାସରେ ଜଣେ ନିଜେ ସ୍ୱୀକାର କରିଥିବା ଲାଞ୍ଚଦାତା ବୋଲି ନିଜେ ହାଇକୋର୍ଟ ନିକଟରେ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି କରାଯାଇଛି। ସେଥିଲାଗି ମୁଁ ତାଙ୍କୁ ସେପ୍ଟେମ୍ବର ମାସରେ 2018 ମସିହାରେ ଏକ ପତ୍ର ଲେଖିଥିଲି ଜିତେନ୍ଦ୍ର ସିଂଙ୍କୁ ଏବଂ ସେ ତାର କପି ମଧ୍ୟ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଥିଲି, ଯାହା ଆପଣଙ୍କୁ ମୁଁ ଦେଇସାରିଛି। ସେ ଚିଠିରେ ପରିଷ୍କାର ମୁଁ ସ୍ପଷ୍ଟ କରିଦେଇଛି। ଚିଠିର ଗୋଟିଏ ଅଂଶ କେବଳ ମୁଁ ପଢ଼ି ଦେଉଛି। I was very surprised by your rather strong defense of Sri Niranjan Patnaik, who personally appearing before the Odisha High Court had admitted to giving bribes monthly through his manager to a mining official for illegal mining in case dating back to 1985, for which he also resigned from the minister. He was a minister then in 1985. ସେତେବେଳେ ମନ୍ତ୍ରୀ ପଦ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ମୁଁ ସେତେବେଳେ ଓଡ଼ିଶା ବିଧାନସଭାରେ ଥିଲି। To this, the Odisha High Court had termed him as a habitual bribe giver. 2 ଦିନ ତଳେ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କର ବକ୍ତବ୍ୟ ମୁଁ ଟେଲିଭିଜନ ଚ୍ୟାନେଲରେ ଏବଂ ଟ୍ୱିଟରରେ ଦେଖୁଥିଲି। ସେ କହିଲେ, ବୋଧହୁଏ ଶ୍ରୀକାନ୍ତ ବାବୁ ସୁପ୍ରିମକୋର୍ଟର ଜଜମେଣ୍ଟକୁ ପଢ଼ିନାହାନ୍ତି। ମୁଁ ସୁପ୍ରିମକୋର୍ଟର ଜଜମେଣ୍ଟର କପି ମଧ୍ୟ ଆପଣଙ୍କୁ ଦେଇଦେବି। ମୁଁ ସେଇଠି ଲେଖିଥିଲି, "While the Supreme Court had later squashed merely the comments of Odisha High Court about habitual bribe giver, but he is a bribe giver. He himself has admitted." That's what I had said. That the fact of the matter is that our PCC president is a bribe giver by his own admission. ନିଜେ ସ୍ୱୀକାରୋକ୍ତିରେ କହିଛନ୍ତି ଯେ ମୁଁ ଜଣେ ଲାଞ୍ଚଦାତା, ଲାଞ୍ଚ ମୋର ମ୍ୟାନେଜରଙ୍କ ମାଧ୍ୟମରେ ଜଣେ ସରକାରୀ ଅଫିସରକୁ ଦେଇଛି। There are no two opinions on this, and I have checked with all lawyers and everybody. So therefore, ସେ ଲେଖିଥିଲେ, "I would like to remind you that this is the party of Mahatma Gandhi and Jawaharlal Nehru, and I cannot fathom how we can defend this. I became a member of the Congress party way back in 1969." ଯେତେବେଳେ କଂଗ୍ରେସ ବିଭାଜନ ନ ହୋଇଥିଲା, ତା ପୂର୍ବରୁ ମୁଁ କଂଗ୍ରେସ ଦଳରେ ଯୋଗ ଦେଇଥିଲି, ଏଆଇସିସିର ସଭ୍ୟ ହୋଇଥିଲି, ଯେତେବେଳେ ମୁଁ କେନ୍ଦ୍ରାପଡ଼ା କଲେଜର ଛାତ୍ର ସଂସଦର ସଭାପତି ଥିଲି। ଏବଂ ସେଇଠି ମୁଁ ଲେଖିଥିଲି ଯେ I have never seen a party official in my last 40 years of political career କି ଜଣେ ବ୍ରାଇବ୍ ଗିଭରକୁ ଏତେ ଷ୍ଟ୍ରଙ୍ଗଲି ଡିଫେଣ୍ଡ କରିବା। ଶ୍ରୀ ଜିତେନ୍ଦ୍ର ସିଂଙ୍କ ସାଙ୍ଗରେ ମୋ ଯୁକ୍ତିତର୍କ ହେଇଥିଲା ଯେ ମୁଁ କେବେ ଏପରି ଦଳର କର୍ମକର୍ତ୍ତା ବା ଯେ ପାର୍ଟିର ଅଫିସିଆଲ ଯେ ଜଣେ ବ୍ରାଇବ୍ ଗିଭର ସମ୍ପର୍କରେ ଏପରି ଡିଫେଣ୍ଡ କରିବା ମୁଁ ଦେଖିନଥିଲି। ଏବଂ ମୁଁ କହିଥିଲି ସେତେବେଳେ, କ'ଣ ପାଇଁ ଆପଣ ଡିଫେଣ୍ଡ କରୁଛନ୍ତି ଏତେ ଜୋରରେ, ତା ଆପଣଙ୍କୁ ଜଣାଥିବ, ମୁଁ ଜାଣିନି। So therefore I had then requested, ମୁଁ ସେତେବେଳେ ଡିମାଣ୍ଡ କରିଥିଲି ଯେ ତାଙ୍କୁ ତୁରନ୍ତ କୁହାଯାଉ ରିଜାଇନ୍ କରିବା ପାଇଁ ସେପ୍ଟେମ୍ବର ମାସରେ। ରାହୁଲ ଗାନ୍ଧୀଙ୍କୁ ମଧ୍ୟ ତା ପୂର୍ବରୁ 15 ସେପ୍ଟେମ୍ବରରେ କହିଥିଲି ଯେ ତିନୋଟି କଥା, ଯେତେବେଳେ ପ୍ରିଆମ୍ବୁଲର କଥା ଆସିଥିଲା, ମୁଁ ସେତେବେଳେ କହିଥିଲି ଯେ ଓଡ଼ିଶାରେ ଦୁଇଟି ପଟ୍ଟନାୟକ ପରିବାରର ଶାସନ ଚାଲିଛି ଗତ 40 ବର୍ଷ ଧରି। ସାମାଜିକ ନ୍ୟାୟ ରାଜ୍ୟରେ ପ୍ରତିଷ୍ଠା ହେଇନାହିଁ, ମଣ୍ଡଳ କମିଶନକୁ ଏଠି ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ, କିନ୍ତୁ ଏଠି ଖଣି ମାଫିଆମାନେ ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଇଛି ଯେ ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି, ତାଙ୍କ ପରିବାର 2000 କୋଟି ଟଙ୍କାର ଖଣି ଚୋରି କରିଛନ୍ତି ବୋଲି ତାଙ୍କୁ ଜୋରିମାନା ହେଇଛି ଏବଂ ସେ 600 କୋଟି ଟଙ୍କା ଡିପୋଜିଟ୍ କରିସାରିଲେଣି ଆ ଭିତରେ। ଏଭଳି ଜଣେ ବ୍ୟକ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଇଛନ୍ତି ଏବଂ ଆକୁ କଂଗ୍ରେସ ଦଳର ବୃହତ୍ତର ସ୍ୱାର୍ଥ ପାଇଁ ସେଭଳି ବ୍ୟକ୍ତିଙ୍କୁ ତୁରନ୍ତ ବିଦା କରାଯାଉ ଏବଂ ଯାହାଦ୍ୱାରା ସାଧାରଣ ଲୋକଙ୍କ ପାଖରେ କଂଗ୍ରେସ ୟାକୁ ଯଦି ନ କରନ୍ତି, ତାହେଲେ ଆପଣ ସାହାଯ୍ୟ କରୁଛନ୍ତି ବିଜେଡ଼ିକୁ ଏବଂ ବିଜେପିକୁ। ଏକଥା ମୋ ରାହୁଲ ଗାନ୍ଧୀଙ୍କୁ ଯେଉଁ ପତ୍ର ଲେଖିଛି, ସେଥିରେ ସ୍ପଷ୍ଟ ଭାବରେ 15 ସେପ୍ଟେମ୍ବରରେ ଲେଖିଛି ଏବଂ ଏଇ କଥାକୁ ମୁଁ କେବେ କେଉଁଠି ବାହାରେ ପ୍ରକାଶ କରିନାହିଁ। ଯଦି ଆକୁ କହିବା ଦଳର ବିଶୃଙ୍ଖଳା ବୋଲି, ତାହେଲେ ଆପଣମାନେ ଲୋକେ ବିଚାର କରିବେ ଯେ ବିଶୃଙ୍ଖଳା ଏବଂ ଶୃଙ୍ଖଳା ଭିତରେ ଶୃଙ୍ଖଳାର ପରିଭାଷା କ'ଣ ଏବଂ ବିଶୃଙ୍ଖଳାର ପରିଭାଷା କ'ଣ। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ସେ ଗତକାଲି କହିଥିଲେ, ଯେଉଁ ଜଜମେଣ୍ଟର କପି ମୁଁ ଆପଣଙ୍କ ମୋ ପାଖରେ ଅଛି, ମୁଁ ତାର ଲିଙ୍କ ଦେଇଦେଉଛି। ଇଏ ହେଲା ଓଡ଼ିଶା ହାଇକୋର୍ଟର ଜଜମେଣ୍ଟର କପି ନିରଞ୍ଜନ ପଟ୍ଟନାୟକଙ୍କ ସମ୍ପର୍କରେ। ଇଏ ହେଲା ସୁପ୍ରିମକୋର୍ଟର କପି ନିରଞ୍ଜନ ପଟ୍ଟନାୟକଙ୍କ କେସ୍ ମାଧ୍ୟମରେ। ସେ କ'ଣ କହିଛନ୍ତି? ନିରଞ୍ଜନ ପଟ୍ଟନାୟକ ଡିପୋଜ କରିଛନ୍ତି ଯେତେବେଳେ କୋର୍ଟରେ, "So far as I remember," ସେ କୋର୍ଟରେ କହିଛନ୍ତି, on record in the court proceeding, "So far as I remember, in January February 1979, my manager told me that the accused and the mining officer was demanding rupees 1000 per month. The monthly remuneration of my manager was 700 to 800 rupees only. Although I was initially reluctant and I had to pay that 1000 rupees to the manager by the repressed account in the manner, although that he had spent this amount in meeting the demand of the accused. I have shown this account for the month of March 1979." ତାମାନେ ତାଙ୍କର ଯେଉଁ ଏକ୍ସପେଣ୍ଡିଚରର ଖାତାରେ ସେ ଟଙ୍କାକୁ ରଖିଲେ, ତାଙ୍କ କମ୍ପାନୀର ଖାତାରୁ ଗଲା, ତାଙ୍କ ସେଟାକୁ ଗ୍ରହଣ କରିନେଲେ। ଏବଂ ତାପରେ ସେ ଯେତେବେଳେ କହିଲେ ଯେ କୋର୍ଟ ତାପରେ କମେଣ୍ଟ କଲା, ଓ ଆପଣ ଜାଣି ଶୁଣିକି ଆପଣଙ୍କ ମ୍ୟାନେଜରକୁ ଆପଣ ସସ୍ପେଣ୍ଡ କରିପାରିଥାନ୍ତେ। ଯଦି ମ୍ୟାନେଜର ଆପଣଙ୍କୁ ନ ପଚାରିକି ନା ମୋତେ ପଚାରିଥିଲେ, ମୋତେ କହିଥିଲେ, ସେ କଥା ସେ ଆଡ଼ମିଟ୍ କରିଛନ୍ତି। ତାହେଲେ ମ୍ୟାନେଜର ଯଦି ତାଙ୍କୁ ପଚାରିକି ଏବଂ ତାଙ୍କ ଜ୍ଞାତସାରରେ ଲାଞ୍ଚ ଦେଇଛନ୍ତି, ସେ ଲାଞ୍ଚଦାତା କ'ଣ କେବଳ ଆମେ ମ୍ୟାନେଜରଙ୍କୁ କହିବା? ମୁଁ ଏ ନିରଞ୍ଜନ ପଟ୍ଟନାୟକଙ୍କୁ ସେ କଥା ପଚାରୁଛି ଏବଂ ସାଧାରଣ ଲୋକଙ୍କୁ, କଂଗ୍ରେସର ପ୍ରତ୍ୟେକ କର୍ମୀଙ୍କୁ ପଚାରୁଛି ଯେ ଯେତେବେଳେ କଂଗ୍ରେସ ଦଳର ପତାକା ଲାଗିବ ଏବଂ ପୋଷ୍ଟର ବାଜି ଲାଗିବ, ସେଠି ଯେତେବେଳେ ରାହୁଲ ଗାନ୍ଧୀଙ୍କର ଫଟୋ କିମ୍ବା ମହାତ୍ମା ଗାନ୍ଧୀଙ୍କର ଫଟୋ ଲାଗିବ, ତା ସାଙ୍ଗରେ ଲାଞ୍ଚଦାତା ଲେଖା ହେବ କି ନାହିଁ ତଳେ ଯେ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଲାଞ୍ଚଦାତା, ନିଜେ ସ୍ୱୀକାର କରି ଲାଞ୍ଚଦାତା ହୋଇଥିବା ସେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଭାଗ୍ୟ ବଦଳିବ? ତ ଆଜି ସେଇଥିଲାଗି ମୁଁ ସେତେବେଳେ କହିଥିଲି ରାହୁଲ ଗାନ୍ଧୀଙ୍କୁ ଯେ ଆପଣଙ୍କର ଡିସିପ୍ଲିନର ପରିଭାଷାକୁ ଆପଣ ସ୍ପଷ୍ଟ କରନ୍ତୁ। 25ରେ ଆସୁଛନ୍ତି ଆପଣ ବ୍ରାଇବ୍ ଗିଭିଂକୁ ସେଠି ଆଜି କହିଛନ୍ତି ଦିଲ୍ଲୀରେ, ମୁଁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ କଂଗ୍ରେସ ଦଳ ଛିଡ଼ା ହେଇଛି ଗରିବ ଗୁରୁବା ଲୋକଙ୍କର। ଦୁଇଟି ପ୍ରଶ୍ନ ମୁଁ ରାହୁଲ ଗାନ୍ଧୀଙ୍କୁ ଆଜି ଏ ସମ୍ବାଦଦାତା ସମ୍ମିଳନୀ ମାଧ୍ୟମରେ ପଚାରିବାକୁ ଚାହେଁ। 25 ତାରିଖ ଦିନ ସେ ସଭାରେ ସେ ନିଶ୍ଚୟ କହିବେ, ବିଶେଷ କରି କଂଗ୍ରେସ କର୍ମୀମାନଙ୍କୁ, ଯେ ରାଜ୍ୟରେ ଦଲିତ, ଆଦିବାସୀ, ପଛୁଆ ବର୍ଗ ସେମାନଙ୍କୁ ନ୍ୟାୟ ଦିଆଯିବ କି ନାହିଁ, ଏକ। ରାଜ୍ୟରେ ମଣ୍ଡଳ କମିଶନ ଲାଗୁ କରାଯାଇ ନାହିଁ, ତାକୁ ଲାଗୁ କରାଯିବ କି ନାହିଁ? ଦଲିତ ଏବଂ ଆଦିବାସୀଙ୍କର ସଂରକ୍ଷଣ ଶିକ୍ଷା କ୍ଷେତ୍ରରେ 38.5 ହେବ କି ନାହିଁ, ସେ ସମ୍ପର୍କରେ ରାଜ୍ୟର ଭୂମିକା କ'ଣ? ଏବଂ ଖଣି ଲୁଟ୍ ଯେଉଁ 2 ଲକ୍ଷ କୋଟି ଟଙ୍କା ହେଇଛି, ସେଇ ଯେଉଁ ଖଣି ଲୁଟେରାମାନଙ୍କୁ ଗିରଫ କରାଯିବ କି ନାହିଁ ଯଦି କଂଗ୍ରେସ ସରକାରକୁ ଆସେ? ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେବ କି ନାହିଁ, ସେ ସମ୍ପର୍କରେ ସେ କହିବେ। ଏବଂ ଶେଷରେ ମୋର ସଭାପତି ଲାଞ୍ଚଦାତା ନୁହନ୍ତି ବୋଲି ସେ ଓଡ଼ିଶାବାସୀଙ୍କୁ କହିକି ଯିବେ କି ନାହିଁ? ମୁଁ ସେଇ ତିନୋଟି ପ୍ରଶ୍ନ ଉପରେ ମୁଁ ଆଶା କରିବି ସେ ନିଶ୍ଚୟ ଖୁଲାସା କରିବେ ଏବଂ ଏ ସମ୍ପର୍କରେ ଲୋକଙ୍କୁ ବୁଝାଇବେ। ତାହେଲେ ଆମେ ଜାଣିପାରିବା ଯେ ରାହୁଲ ଗାନ୍ଧୀ ସତରେ କ'ଣ ଓଡ଼ିଶାର କରପସନଟାକୁ ସେ ଭାରତବର୍ଷରେ ଲଢ଼ିବେ କେବଳ ଓଡ଼ିଶା ଛାଡ଼ିକି? ମାଇନସ୍ ଓଡ଼ିଶା, କ'ଣ ଓଡ଼ିଶା ଭାରତବର୍ଷର ଏକ ଅଙ୍ଗ ନୁହେଁ? ଦୁର୍ନୀତି ଅନ୍ୟ ଜାଗାରେ ଖରାପ, ଦୁର୍ନୀତି ଓଡ଼ିଶାରେ ଭଲ। ଏବଂ ଏ ସମ୍ପର୍କରେ ରାହୁଲ ଗାନ୍ଧୀ ତାଙ୍କର ମତ ସ୍ପଷ୍ଟ କରିବେ, କାରଣ ଏ ହେଉଛି ମୁଖ୍ୟ ସମସ୍ୟା ଏ ରାଜ୍ୟର। ଏବଂ ମୋର ବିଶ୍ୱାସ, କାରଣ ମୁଁ ଅନେକ ସମୟରେ ସେ କହିଲେ, କାଲି ଯେତେବେଳେ ମୁଁ ଶୁଣିଲି, ମୁଁ କହିଲି ଶ୍ରୀକାନ୍ତ ବାବୁ ସୁପ୍ରିମକୋର୍ଟର ଜଜମେଣ୍ଟ ପଢ଼ିନାହାନ୍ତି। ଯଦି ସେ ନ ପଢ଼ିଥିବେ, ମୁଁ ତାଙ୍କ ପାଖକୁ ପଠାଇଦେବି ଗୋଟେ କପି ଯେ ମୁଁ ଭଲ ଭାବରେ ପଢ଼ିଛି ସୁପ୍ରିମକୋର୍ଟ କ'ଣ କହିଛନ୍ତି। ସୁପ୍ରିମକୋର୍ଟ ଲାଷ୍ଟରେ ଗୋଟିଏ କଥା କହିଲେ, ଯେଉଁ ହାଇକୋର୍ଟରେ ତାଙ୍କ ସମ୍ପର୍କରେ ଯେଉଁ ହାର୍ଡ଼ କମେଣ୍ଟ ଦେଇଛନ୍ତି, ସେଇଟାକୁ ଆମେ ଡିଲିଟ୍ କଲୁ। ଧନ୍ୟବାଦ ବହୁତ।
ଇଂଲିଶ ନେବେନି?